ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରସନା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା ରଖେ ଆପଣମାନେ ଭଲରେ ଥିବେ। ଯେଉଁଠି ବି ଥିବେ, ପ୍ରଭୁ ଜଗନ୍ନାଥଙ୍କ ଦୟାରେ ସୁସ୍ଥ ଓ ସୁରକ୍ଷିତ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କର ଘରର କାମ ବହୁତ ସହଜ ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ତ ମୋ ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସ। ତ ଆଜିର ଫାଷ୍ଟ ଟିପ୍ସ ହେଉଛି ମୋର ବେଲ୍ଟକୁ ନେଇକି। ତ ବେଲ୍ଟ ଦେଖିଥିବେ, ବହୁତ ଟାଇମ୍ରେ କ'ଣ ହୁଏ ନା, ବେଲ୍ଟ ଆମେ ୟୁଜ୍ କରନ୍ତି ଆଉ ପୁରୁଣା ଦେଖାଯାଏ ବା ଧଳା ଧଳା ଦାଗ ପଡ଼ିଯାଏ, ତ ଯେଉଁଟାକି ଆମ ଆଖିକି ଭଲ ଦେଖାଯାଏନି। ତ ଆପଣମାନେ ଯେତେ ବି ପୁରୁଣା ବେଲ୍ଟ ହେଉ, ଯଦି ଆମେ ଛୋଟ ଟ୍ରିକ୍ଟେ ୟୁଜ୍ କରିବା, ତାହେଲେ ବେଲ୍ଟ କ'ଣ ହେବ ନା, ଆମକୁ ନୂଆ ଆଉ ଚକଚକ ଦିଶିବ, ଯେମିତି ନୂଆ କିଣା ହେଇକି ଆସିଛି। ତ ତାହେଲେ ଆପଣମାନେ କ'ଣ କରିବେ ନା, ଗୋଟେ ଛୋଟ ଭେସଲିନ୍ ଏଇଠି ନେଇଛି, ଦେଖିପାରୁଥିବେ। ତ ଟିକେ ଭେସଲିନ୍ ନେଇଯାଆନ୍ତୁ, ନେଇକି ବେଲ୍ଟରେ ଭଲ ଭାବେ ଲଗେଇ ନିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ଭେସଲିନ୍ ନେଇଯାଇଛି ଆଉ ତାକୁ ଭଲ ଭାବେ ଲଗେଇ ନେଇଛି ଗୋଟେ କଟନ୍ ସାହାଯ୍ୟରେ। ତ ଏଇଠି ଦେଖିପାରୁଥିବେ, ମୁଁ କଟନ୍ ନେଇଛି ଆଉ କଟନ୍ ସାହାଯ୍ୟରେ ତାକୁ ଭଲ ଭାବେ ବେଲ୍ଟରେ ଲଗେଇ ନିଅନ୍ତୁ, ଯେଉଁଟାକି ଯେଉଁ ବେଲ୍ଟର ଯେଉଁ ଧଳା ଅଂଶ ହେଇଥାଏ, ଯେଉଁଟାକି ଆମକୁ ପୁରୁଣା ଦେଖାଯାଏ, ଧଳା ପଡ଼ିଯାଇଥାଏ, ତ ସେଗୁଡ଼ାକ ରିମୁଭ୍ ହେଇଯିବ ଆଉ ବେଲ୍ଟ ପୁରା ନୂଆ ଚକଚକ କରିବ ଆଉ ସୁନ୍ଦର ଦେଖାଯିବ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ସବୁ ଲଗେଇ ନେଉଛି। ତ ଏଇ ଟାଇପ୍ର ବେଲ୍ଟ ଲଗେଇ ନିଅନ୍ତୁ, ଦେଖିବେ। ତ ଏଠି ଦେଖିପାରୁଥିବେ, ମୁଁ ଯେଉଁଟା ଭେସଲିନ୍ ଲଗାଉଛି ତାର କଲର୍ କେମିତି ଆଉ ସେ କେମିତି ପୁରା ଚିକ୍ ଚିକ୍ କରୁଛି, ଆଉ ଯେଉଁଟା ମୋର ଭେସଲିନ୍ ଲାଗିନାହିଁ ଆଉ ତାର କଲର୍ କେମିତି ଅଛି। ତ ଏଠି ଏଥିରୁ ଜାଣିପାରୁଥିବେ ତାହେଲେ ଭେସଲିନ୍ ଲଗାଇବା ଦ୍ୱାରା ଆମର ବେଲ୍ଟର କଲର୍ଟା କେମିତି ଚେଞ୍ଜ ହେଉଛି ଆଉ କେତେ ସୁନ୍ଦର ବି ଦେଖାଯିବ। ଯେଉଁଟାକି ପୁରୁଣା ବେଲ୍ଟ ଆପଣମାନଙ୍କର ନୂଆ ପୁରା ସୁନ୍ଦର ଦିଶିବ ଆଉ ଧଳା ଦାଗ ସବୁ ଉଠିଯିବ, ଯେଉଁଟାକି ଧଳା ଧଳା ପଡ଼ିଯାଏ ନା, ତ ସେଇଟା ରିମୁଭ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ସବୁ ଲଗେଇ ନେଇଛି ଆଉ କେତେ ସୁନ୍ଦର ପୁରା ଚିକ୍ ଚିକ୍ କରୁଛି, କେତେ ସୁନ୍ଦର ଦେଖାଯାଉଛି। ତ ଯଦି ଆପଣମାନଙ୍କ ଘରେ ଏମିତି ବେଲ୍ଟ ଅଛି ଆଉ ଏମିତି ପୁରୁଣା ହେଇଯାଇଛି ବା ଧଳା ଧଳା ଦାଗ ପଡ଼ିକି ଏମିତି ଅସନା ଦେଖାଯାଉଛି, ନିହାତି ଏମିତି ଭେସଲିନ୍ ଟିକେ ନେଇକି ତାକୁ ଭଲ ଭାବେ ରିମୁଭ୍ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଦେଖାଯିବ। ତ ଆଶା ରଖେ ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ କିଛି ମେଡ଼ିସିନ ନେଇଛି। ବହୁତ ଟାଇମ୍ରେ କ'ଣ ହୁଏ ନା, ମେଡ଼ିସିନ ଘରକୁ ଆସେ, ପିଲାମାନଙ୍କର ହେଉ କିମ୍ବା ବଡ଼ ଲୋକଙ୍କର ହେଉ, ଆମେ କ'ଣ କରନ୍ତି ନା, ମେଡ଼ିସିନକୁ ଏମିତି ବ୍ୟବହାର କରିଥାନ୍ତି, ଯାହାଦ୍ୱାରା କ'ଣ ହୁଏ ନା, ତା'ର ଡେଟ୍ ସବୁ ଆମର ଚିରି ଯାଇଥାଏ। ଯେଉଁଟାକି ମେଡ଼ିସିନର ଡେଟ୍ କେବେ ଅଛି ସେଇଟା ଆମେ ଜାଣିପାରନ୍ତିନି, ସେଇଟା ଆମର ସବୁ ଚିରିଯାଏ। ତ ଆପଣମାନେ କ'ଣ କରିବେ ନା, ଯେବେ ବି ମେଡ଼ିସିନ କିଣିକି ଆଣୁଛନ୍ତି, ତ ନୂଆ ମେଡ଼ିସିନ ଯେବେ ଆଣୁଛନ୍ତି, ଏମିତି ଫଟୋ ଉଠାଇ ନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ଫଟୋ ଉଠାଇ ନେଉଛି। ତ ଏମିତି ଫଟୋ ନିହାତି ଉଠେଇକି ରଖନ୍ତୁ, ଯାହାଦ୍ୱାରା କ'ଣ ହେବ ନା, ଆପଣମାନେ ଯେତେବେଳେ ନେକ୍ସଟ ପୁଣି ୟୁଜ୍ କରିବା ପାଇଁ ଚାହିଁବେ, ସେ ମେଡ଼ିସିନ ଆପଣଙ୍କର ରହୁଛି, ତ ଆପଣମାନଙ୍କର ଦରକାର ବେଳେ ଆରାମସେ ଲାଗିପାରିବ। ଯେଉଁଟାକି ଆପଣମାନେ ଏମିତି ଫଟୋରେ ଦେଖିପାରିବେ ତାର ଡେଟ୍ ଅଫ୍ ବାର୍ଥ କେବେ ଥିଲା, ଯେଉଁଟାକି ଆପଣମାନେ ପୁଣି ଥରେ ୟୁଜ୍ କରିପାରିବେ। ତ ୟା ଦ୍ୱାରା କ'ଣ ହେବ ନା, ଆପଣଙ୍କର ମେଡ଼ିସିନ ନଷ୍ଟ ହେବାର ନାହିଁ, ସେକେଣ୍ଡ ଥର ବି ଆପଣମାନେ ୟୁଜ୍ କରିପାରିବେ। ଏମିତିରେ କ'ଣ ହୁଏ ନା, ଆମର ମେଡ଼ିସିନର ଡେଟ୍ ଅଫ୍ ବାର୍ଥ ସବୁ ଚିରି ଯାଇଥାଏ, ଯେଉଁଟାକି ଆମେ ୟୁଜ୍ କଲାବେଳେ। ତ ଆପଣମାନେ ଆଉ ଗୋଟେ ଛୋଟ ଟ୍ରିକ୍ସଟେ ବି ୟୁଜ୍ କରିପାରିବେ। ଏଇ ଟନିଂ ବୋତଲରେ କ'ଣ କରିବେ ନା, ଏମିତି ଜେଲ୍ ନେଇଯାଆନ୍ତୁ, ନ୍ୟାଚୁରାଲ୍ ଜେଲ୍, ଯେଉଁଟାକି ଜେଲ୍ ଯଦି ଏମିତି ଲଗେଇ ନେବେ ନା, ତ ସେଥିରେ କ'ଣ ହେବ ନା, ଆମର ଯେଉଁ ଟନିଂର ଯେଉଁ କାଗଜଟା ଥାଏ ବା ପେପରଟା ଥାଏ, ସେ ଡେଟ୍ଟା ଉଠେ ନାହିଁ, ତ ବହୁତ ଦିନ ରହିବ। ତାକୁ ଏବେ ଶୁଖିବା ପାଇଁ ଛାଡ଼ିଦେବେ, ତାପରେ ଦେଖିବେ ଏ ଡେଟ୍ ଜମା ବି ଉଠିବନି, ବହୁତ ଦିନ ରହିବ। ଏମିତି ଟନିଂର ଡେଟ୍ ବହୁତ ଦିନ ରହିବ। ନିହାତି ଏଇ ଟ୍ରିକ୍ଟା ୟୁଜ୍ କରନ୍ତୁ, ଦେଖିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଦେଖିବେ, ମୁଁ ଚା ପତି ନେଇଛି। ତ ବହୁତ ଟାଇମ୍ରେ କ'ଣ କରନ୍ତି ନା, ଆମେ ଚା ପତି ବ୍ୟବହାର କରନ୍ତି, ଚା ଖାଇସାରିଲା ପରେ ପତିକି ଫିଙ୍ଗି ଦିଅନ୍ତି। ତା ପତିକି ଜମା ବି ନ ଫିଙ୍ଗି ଗୋଟେ ସୁନ୍ଦର ସା ଟିପ୍ସଟେ ବତେଇବି, ଯେଉଁଟାକି ଆପଣମାନଙ୍କର ନିହାତି କାମରେ ଆସିବ ଆଉ ବଢ଼ିଆ କାମ ଦେବ ଏଇ ଚା ପତି। ତ ଏଇଠି ଦେଖିପାରୁଥିବେ, ମୁଁ ଚା ପତି କେମିତି ଧୋଇ ନେଇଛି। ତ ୟାକୁ ମୁଁ ୱେଷ୍ଟ ନ କରିକି ୟାକୁ ଗୋଟେ ଭଲ କାମରେ ଲଗେଇମି। ତାକୁ ଭଲ ଭାବେ ଏମିତି ପାଣି ୟାକୁ ନିଗାଡ଼ି ନେବା। ନେଇକି ଏବେ କ'ଣ କରିବା ନା, ତ ଏଠି ଦେଖିପାରୁଥିବେ, ମୁଁ କେମିତି ସବୁ ପାଣି ବାହାର କରିନେଇଛି। ତ ଏବେ ଆପଣମାନଙ୍କର ଏ କ'ଣ କାମ ଦେବ ନା, ତାୱା। ତ ତାୱା ଯେତେବେଳେ ବି ଆମେ ବ୍ୟବହାର କରନ୍ତି, କ'ଣ ହୁଏ ନା, ତାୱାର ତେଲ ଚିଟିକା ଥାଏ କିମ୍ବା ରୁଟି ସବୁ ପୋଡ଼ିଯାଏ, ପିଠା ଯଦି ବି ଆମେ କରନ୍ତି ତାୱାରେ, ଧୋସା ବା ପିଠା, ସେଗୁଡ଼ା ବି ଉଠେନି, ତ ବେଶୀ ଲାଗିଯାଏ। ତ ଆପଣମାନେ କ'ଣ କରିବେ ନା, ତ ଏଇ ଟାଇପ୍ର ହୁଏ, ଆପଣମାନେ ମଝିରେ ମଝିରେ ଏମିତି ଚା ପତିକୁ ଯେଉଁ ବ୍ୟବହାର କରୁଛନ୍ତି, ତାକୁ ଭଲ ଭାବେ ଏମିତି ତାୱାରେ ଟିକେ ଗ୍ୟାସ୍ ଲଗେଇକି ବସେଇ ନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ଗ୍ୟାସ୍ ଲଗେଇକି ବସେଇ ନେଇଛି ଆଉ ସେଥିରେ ଭଲ ଭାବେ ଭାଜୁଛି, ଯେଉଁଟାକି ଚା ପତିର କଷା ଅଂଶଟା ତା ଦେହରେ ଲାଗିବ। ଯେଉଁଟା ତାୱା ଦେହରେ ଲାଗିଲେ କ'ଣ ହେବ ନା, ତାର ସବୁ ପୋଡ଼ା ଅଂଶ ଯେଉଁ ଥାଏ, ଯେଉଁ ଆମର ରୁଟି ଖାଲି ପୋଡ଼ିଯାଏ ଆଉ ପିଠା ବି ଉଠେ ନାହିଁ ଭଲ ଭାବେ, ଖାଲି ଲାଗିଯାଏ। ତ ଏଇ ଟାଇପ୍ର ଯେଉଁ ତାୱା ହେଉଛି ଆଉ ଚିଟିକା, ତେଲ ଚିଟିକା ଥାଏ, ତ ଆପଣମାନେ ମଝିରେ ମଝିରେ ଏମିତି ଚା ପତିର ଭଲ ଭାବେ ଆଉ ରିମୁଭ୍ କରନ୍ତୁ ତାୱାକୁ, ଯେଉଁଟାକି ତାୱା ଭଲ ସଫା ହେବ ଆଉ ଜମା ବି ରୁଟି ଆପଣମାନଙ୍କ ପୋଡ଼ିବନି, ତଳି ଲାଗିବନି। ଏଇ ଟାଇପ୍ର ନିହାତି କରନ୍ତୁ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ଭଲ ଭାବେ ତାକୁ ଭାଜି ନେଉଛି। ତ ଏଇ ଟାଇପ୍ର ତାକୁ ଭଲ ଭାବେ ଘଷି ଘଷିକି ଭାଜନ୍ତୁ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ତାୱାରେ ଭଲ ଭାବେ ଘଷିକି ଭାଜି ନେଉଛି। ତ ଏମିତି ନିହାତି ଭାଜନ୍ତୁ କିଛି ସମୟ, ଯେଉଁଟାକି ତ ଭଲ ଭାବେ ଯେଉଁଟା ଚା ପତିର କଷା ଅଂଶଟା ତା ଦେହରେ ପୁରା ଭଲ ଭାବେ ଲାଗିବ। ତ ଏବେ କ'ଣ କରିବା ନା, 5-10 ମିନିଟ୍ ଛାଡ଼ିକି ତାକୁ ଭଲ ଭାବେ ସଫା କରିନେବା। ତ ଏଠି ଦେଖିପାରୁଥିବେ ମୁଁ କେମିତି ସଫା କରିନେଇଛି ଆଉ ତେଲ ଛିଟକା ଜମା ବି ନାହିଁ ଆଉ କେତେ ସୁନ୍ଦର ଭାବେ ବି ମୋର ତାୱା ରିମୁଭ୍ ହେଇଛି ବା ସଫା ହେଇଛି। ତ ନିହାତି ଏଇ ଛୋଟ ଟିପ୍ସଟା ୟୁଜ୍ କରି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ ଗୋଟେ ବଟଲ୍ ନେଇଛି। ତ ଏଇ ବଟଲ୍ ଆପଣମାନଙ୍କର ବହୁତ ସୁନ୍ଦର ସେ ଟିପ୍ସଟେ। ତ ଏମିତି ଯଦି ଘରେ ବଟଲ୍ ଅଛି, ବଟଲ୍କୁ ନ ଫିଙ୍ଗିକି ଗୋଟେ ଭଲ ଟିପ୍ସଟେ କରନ୍ତୁ ବା ଭଲ ଯୁଗାଡ଼ଟେ କରନ୍ତୁ, ଯେଉଁଟାକି ଆପଣମାନଙ୍କ ଘର ସଜେଇବା ସହିତ ବହୁତ ସୁନ୍ଦର କାମରେ ବି ଆସିବ। ଯଦି ବି ଏମିତି ବଟଲ୍ ଅଛି, ଜମା ନ ଫିଙ୍ଗିକି ଗୋଟେ ଭଲ ସୁନ୍ଦର ସା ୟୁଜ୍ କରନ୍ତୁ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ଗୋଟେ ବଟଲ୍ ନେଇଛି। ମୋ ପାଖରେ ଗୋଟେ ବଟଲ୍ ଥିଲା। ତ ୟାକୁ ଆପଣମାନେ କାଟି ପାରିବେ କିମ୍ବା ଆପଣମାନେ ଗ୍ୟାସ୍ରେ ଛୁରୀ ଗରମ କରିକି ଏମିତି କାଟି ନିଅନ୍ତୁ। ତ ମୁଁ ଏଠି ଗ୍ୟାସ୍ରେ ଛୁରୀ ଗରମ କରିକି ଭଲ ଭାବେ କାଟି ନେଉଛି। ତ ଏଠି ଦେଖିପାରୁଥିବେ, ତ ଏମିତି କରିକି ଆପଣମାନେ ଛୁରୀ ସାହାଯ୍ୟରେ କାଟି ନିଅନ୍ତୁ। ତ ଆପଣମାନେ ଯଦି ଚାହିଁବେ କଇଁଚିରେ ବି କାଟିପାରିବେ। ଯେହେତୁ କଇଁଚିରେ ମୋର ସୁବିଧା ହେଲାନି, ତ ସେଥିଲାଗି ମୁଁ ଛୁରୀ ଭଲ ଭାବେ ଗରମ କରିକି ଗ୍ୟାସ୍ରେ ମୁଁ ତ ସେଇ ସାହାଯ୍ୟରେ କାଟି ନେଉଛି। ତ ଆପଣମାନେ ଏମିତି କାଟି ନିଅନ୍ତୁ। ତ ଇଏ କଟିଗଲାଣି। ତ ୟା ପରେ ଆପଣମାନେ କ'ଣ କରିବେ ନା, ତ ଏଠି ଦେଖିପାରୁଥିବେ ମୁଁ କେମିତି କାଟି ନେଇଛି। ତ ବଟଲର ମୁଣ୍ଡି ବି ରଖିବେ, ଜମା ବି ଫିଙ୍ଗିବେନି, ସେଟା ବି ଆପଣମାନଙ୍କର କାମ ଆସିବ। ତ ୟା ପରେ ଆପଣମାନେ କ'ଣ କରିବେ ନା, ତା ସାଇଡ଼୍ରେ ଏମିତି ସରୁ ପତଳା କରିକି ଟିକେ କାଟି ନିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ କେମିତି କଇଁଚିରେ ସବୁ କାଟି ନେଉଛି। ତ ଏମିତି ପତଳା କରିକି ଧୀରେ ଧୀରେ କାଟି ନିଅନ୍ତୁ। ତ ଅଳ୍ପ କରିକି କାଟିବେ, ବେଶୀ କରିକି କାଟିବେନି ଏଇଟା। ତ ଏଠି ଦେଖିପାରୁଥିବେ ମୁଁ କେମିତି କାଟି ନେଉଛି। ତ ଏମିତି ପତଳା କରିକି ଲେୟାର କରିକି, ଗୋଟେ ଛୋଟ ପତଳା ଲେୟାର କରିକି କାଟି ନିଅନ୍ତୁ। ତ ଏଠି କାଟି ନେଇଛି ମୁଁ। ତ ଏବେ ଇଏ ଆପଣମାନଙ୍କର କ'ଣ ହେବ ନା, ବହୁତ ସୁନ୍ଦର ସା କାମ ଦେବ। ତ ଚାଲନ୍ତୁ ଦେଖିବା ଇଏ କ'ଣ କାମ ଆପଣମାନଙ୍କର କରିବ। ତ ଏବେ ଆପଣ ଦେଖିପାରୁଥିବେ ମୁଁ ଯେଉଁ କପ୍ ନେଇଛି। ତ ବହୁତ ଟାଇମ୍ରେ କ'ଣ ହୁଏ ନା, ଆମେ କପ୍ ଏମିତି ଜାଗା ରଖନ୍ତି ଯେଉଁଟା ଭାଙ୍ଗିଯାଏ ବା ତୁଟିଯାଏ। ତ ଆପଣମାନେ କ'ଣ କରିବେ ନା, ଏମିତି ଯେଉଁ ୱେଷ୍ଟ ବୋତଲ ଅଛି, ନ ଫିଙ୍ଗିକି ତାକୁ ଏମିତି ଭଲ ଡେକୋରେସନ୍ କରନ୍ତୁ, ଯେଉଁଟାକି ଦେଖିବା ପାଇଁ ସୁନ୍ଦର ଆଉ ସେପ୍ ବି ରହିବ, କପ୍ ଗୁଡ଼ା ନଷ୍ଟ ହେବନି ବା ଭାଙ୍ଗିବନି। ତ ଏଠି ଦେଖିପାରୁଥିବେ, ତ ବଟଲରେ ମୁଁ କେମିତି ସବୁ କପ୍ ଗୁଡ଼ାକ ସଜେଇ ନେଇଛି। ତ ଏଇ ଟାଇପ୍ର କରିକି କପ୍କୁ ରଖନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ କେମିତି ପୁରା ସଜେଇକି ନେଇଯାଇଛି। ତ ୟା ଦ୍ୱାରା କ'ଣ ହେବ ନା, କିଛି ଧୂଳି ମଇଳା ବି ପଡ଼ିବନି, ତା କପ୍ ଭାଙ୍ଗିବାର ବି ନାହିଁ, ତ ପୁରା ସେପ୍ ରହିବ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର। ତ ଏଠି ଦେଖିବା କେତେ ସୁନ୍ଦର ବି ଦେଖାଯାଉଛି। ତ ଏମିତି କରିକି ନିହାତି କପ୍ ଗୁଡ଼ାକ ସଜେଇକି ରଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କର କପ୍ ସେପ୍ ରହିବ, ଭାଙ୍ଗିବନି ବା ତୁଟିବନି ବା ଆପଣମାନଙ୍କର କିଛି ଅଳନ୍ଦୁ ବା ଅଳିଆ କିଛି ହେବାର ନାହିଁ। ତ ଏମିତି ବାହାର କଲେ ବାସ୍, ୟୁଜ୍ କଲେ, ପୁଣି ଆରାମସେ ବି ଆପଣମାନେ ପୁଣି ସେମିତି ସେମ୍ ଷ୍ଟାଇଲ୍ରେ ରଖିନେବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି ବାହାର କରି ନେଉଛି, ପୁରା ଇଜି, ପୁରାପୁରି ବାହାରି ଆସୁଛି, ପୁଣି ଆରାମସେ ତାକୁ ରଖି ନେଉଛି। ତା ଉପରେ ଢାଙ୍କୁଣୀ ବି ଏମିତି ଦେଇଦିଅନ୍ତୁ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଦେଖିବାକୁ କେତେ ସୁନ୍ଦର ବି ଲାଗୁଛି। ତ ଏମିତି କରିକି ନିହାତି କପ୍କୁ ରଖନ୍ତୁ, ଯେଉଁଟାକି କପ୍ ଆପଣମାନଙ୍କୁ ଭାଙ୍ଗିବନି। ତ ଆଶା ରଖେ ଆଜିର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତାହେଲେ ରହୁଛି, ନମସ୍କାର।